ବନ୍ଧୁ, ଯେ ପର୍ଯ୍ୟନ୍ତ ଆପଣ ଚୁପ୍ ରହି ସବୁ କଥା ସହିଯାଉଥିବେ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭଲ ଲାଗିବେ। କିନ୍ତୁ ଥରେ ସତ କହିଦେଲେ ଆପଣ ସମସ୍ତଙ୍କୁ ଖରାପ ଲାଗିବେ। କାହାର ସରଳ ସ୍ୱଭାବ ତାହାର ଦୁର୍ବଳତା ହୋଇନଥାଏ। ପାଣିଠାରୁ ବି ସରଳ କିଛି ନାହିଁ ଏ ଦୁନିଆରେ, କିନ୍ତୁ ଯେବେ ସେ ଜୋରରେ ପ୍ରବାହିତ ହୋଇଥାଏ, ବଡ଼ ବଡ଼ ପଥରକୁ ବି ଖଣ୍ଡ ଖଣ୍ଡ କରିଦେଇଥାଏ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବା ଇଚ୍ଛାରେ ଏତେ ଅନ୍ଧ ହୋଇଯାଏ କି ତାକୁ ନିଜର ବର୍ବାଦ ହେବା କେବେ ବି ଦେଖାଯାଇନଥାଏ। ଆଉ ବନ୍ଧୁ, ବେଦ ପଢ଼ିବା ସହଜ ହୋଇଥାଏ, କିନ୍ତୁ ଯେଉଁଦିନ ଆପଣ କାହାର ବେଦନା ପଢ଼ି ନେବେ ନା, ସେହିଦିନ ଆପଣ ଈଶ୍ୱରକୁ ପାଇଯିବେ। ଜୀବନରେ ମଣିଷ ସଫଳତାକୁ ପାଇବା ଇଚ୍ଛାରେ ଏମିତି ଦୌଡ଼ିଥାଏ କି ଜୀବନର ଶାନ୍ତି ଟିକେ ବି ହରାଇ ବସିଥାଏ। ଆଜିକାଲି ଲୋକ ବୁଝୁଛନ୍ତି କମ୍, କିନ୍ତୁ ବୁଝାଉଛନ୍ତି ବେଶୀ। ସେଥିପାଇଁ ତ ସମସ୍ୟାର ସମାଧାନ ବାହାରି ପାରୁନାହିଁ। ଅନ୍ୟକୁ ବୁଝାଇବା ଅପେକ୍ଷା ନା ଯଦି ଆମେ ନିଜେ ବୁଝିବାକୁ ଚେଷ୍ଟା କରିବା, ତେବେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଯେଉଁ ସମ୍ପର୍କ ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତି, ସେହି ସମ୍ପର୍କ ହିଁ ଆଜି ନହେଲେ କାଲି ତୁମକୁ ବହୁତ ଦୁଃଖ ଦେଇଥାଏ। ସେଥିପାଇଁ ବନ୍ଧୁ, ନିଜ ସମ୍ମାନକୁ କେବେ ବି ତଳେ ପକାଇବାକୁ ଦେବେ ନାହିଁ କି ନିଜକୁ ଛୋଟ ଭାବିବେ ନାହିଁ। ଖରାପ ଲୋକଙ୍କ ବିଜୟ ସେତେବେଳେ ହୋଇଥାଏ ଯେତେବେଳେ ଜଣେ ଭଲ ଲୋକ ଚୁପ୍ ହୋଇଯାଇଥାଏ। ଆଉ ବନ୍ଧୁ, କାହାକୁ କଷ୍ଟ ଦେଇ ହାସଲ କରାଯାଇଥିବା ସୁଖର ବୟସ ବହୁତ କମ୍ ହୋଇଥାଏ। ସେଥିପାଇଁ ବନ୍ଧୁ, କେବେ ବି ଏପରି କରନ୍ତୁ ନାହିଁ। ଜୀବନରେ ଏକୁଟିଆ ରହିଯିବେ ପଛେ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବେନି, କାହିଁକି ନା ଏପରି ସମ୍ପର୍କରୁ କେବେ ବି ଖୁସି ମିଳିନଥାଏ। ସମ୍ପର୍କ ଭାଙ୍ଗିବାର ଏହା ବି ଏକ କାରଣ ହୋଇଥାଏ। ଲୋକ ସବୁବେଳେ ଭାଙ୍ଗିଯିବାକୁ ପସନ୍ଦ କରିଥାନ୍ତି, କିନ୍ତୁ କେହି କେବେ ନଇଁ ନଥାନ୍ତି। ତୁମର ସବୁଠୁ ବଡ଼ ଶତ୍ରୁ ତୁମର ଯେତିକି କ୍ଷତି ନ କରିଥାଏ, ସେତିକି କ୍ଷତି ତୁମ ମନରେ ଆସୁଥିବା ଖରାପ ବିଚାର ଦ୍ୱାରା ହୋଇଥାଏ। ସେଥିପାଇଁ ବନ୍ଧୁ, ଖରାପ ବିଚାର ମନରୁ କାଢ଼ି ଦିଅନ୍ତୁ। ଆଉ ବନ୍ଧୁ, ଅଧିକାଂଶ ସମୟରେ ସେହି ଲୋକଙ୍କ ଦ୍ୱାରା ଆମେ ନିଜର ମଜାକ ଉଡ଼ାଇଥାନ୍ତି ଯାହାକୁ ଆମେ ନିଜର ଦୁର୍ବଳତା ଆଉ ସତ କଥା କହିଥାନ୍ତି। ସେଥିପାଇଁ ବନ୍ଧୁ, ଜୀବନରେ କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବ ନାହିଁ। ଜୀବନରେ ସବୁବେଳେ ସେହି ଲୋକକୁ ଟିକେ ନଜର ଦେବେ ଯିଏ ସବୁବେଳେ ଆପଣଙ୍କୁ ଏହା ପଚାରିଥାଏ କି ଆପଣ କେମିତି ଅଛନ୍ତି। ଏ ଦୁନିଆରେ ତୁମେ ଦେବତା ହୋଇଯାଉନା କାହିଁକି, ତଥାପି ଲୋକ ତୁମକୁ ଖରାପ କହିବେ। ସେଥିପାଇଁ ବନ୍ଧୁ, ଲୋକ କ'ଣ କହିବେ ସେ କଥା ଚିନ୍ତା କରିବା ଛାଡ଼ି ନିଜେ ଭଲ କର୍ମ କରିଚାଲ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ଚାହୁଁଥାଅ ନା, ତେବେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଛାଡ଼ିଦିଅ ଆଉ ସ୍ୱାର୍ଥପର ଲୋକଙ୍କଠାରୁ ନିଜକୁ ଦୂରେଇ ରଖ। ଶାନ୍ତି ଆପେ ଆପେ ଜୀବନରେ ଆସିଯିବ। ଜୀବନରେ କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ଏ ଦୁନିଆର ଲୋକ ଏତେ ବି ଭଲ ନୁହନ୍ତି ଯେତିକି ଭଲ ହେବାର ଅଭିନୟ କରନ୍ତି। ଆଉ ବନ୍ଧୁ, ଜୀବନରେ କେବେ ହେଲେ ବି କାହା ସହିତ ଜବରଦସ୍ତି ସମ୍ପର୍କ ରଖିବେ ନାହିଁ, କାହିଁକି ନା ସାମ୍ନାବାଲାର ଯଦି ଇଚ୍ଛା ନଥାଏ ନା, ତେବେ ସେ ସମ୍ପର୍କ କେବେ ଅତୁଟ ହୋଇପାରିନଥାଏ। ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି ନା, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ପଡ଼ି ନିଜ ଆତ୍ମସମ୍ମାନକୁ ହରାଇବା ଦ୍ୱାରା କିଛି ଲାଭ ମିଳିନଥାଏ। ଜୀବନରେ ଯେତେବେଳେ ଖରାପ ସମୟ ଆସିଥାଏ ନା, ଆମ ନିଜ ଲୋକ ହିଁ ଆମ ସାଥ ଛାଡ଼ି ଦେଇଥାନ୍ତି। ସେଥିପାଇଁ ନିଜକୁ ସବୁବେଳେ ମଜବୁତ କରିବାକୁ ଚେଷ୍ଟା କର, କାହିଁକି ନା ଯେତେବେଳେ କେହି ଆପଣଙ୍କ ସାଥ ଦେବେ ନାହିଁ, ସେତେବେଳେ ତୁମେ ନିଜେ ନିଜର ସାଥ ଦେଇପାରିବ। ଯଦି କିଛି ମାଗିବାକୁ ଚାହୁଁଛ ନା, ତେବେ ତାଙ୍କୁ ମାଗ ଯିଏ ଖୁସିରେ ଦେବା ଜାଣିଥିବ, ଆଉ ନିଜ ହୃଦୟର କଥା ତାଙ୍କୁ କୁହ ଯିଏ ଅନ୍ୟକୁ କହୁନଥିବ। ସମ୍ମାନ ଆଉ ସମୟ ଅନ୍ୟମାନଙ୍କୁ ସେତିକି ଦିଅ ଯେତିକି ସେମାନେ ତୁମକୁ ଦେଉଛନ୍ତି। ଅଧିକ ସମୟ ଦେବା ଦ୍ୱାରା ଲୋକ ଆପଣଙ୍କ ମୂଲ୍ୟକୁ ଜାଣିପାରନ୍ତି ନାହିଁ। ଜୀବନରେ ସେ ସ୍ୱପ୍ନର କିଛି ମୂଲ୍ୟ ନଥାଏ ଯାହାକୁ ପୂରଣ କରିବା ପାଇଁ ନିଜ ଲୋକଙ୍କ ସହିତ ଛଳ କପଟ କରିବାକୁ ପଡ଼ିଥାଏ। ଏହା ଜରୁରୀ ନୁହେଁ ଯେ ଯିଏ ଆପଣଙ୍କ ସହିତ ଖରାପ ବ୍ୟବହାର କରୁଛି, ଆପଣ ବି ତା ସହିତ ଖରାପ ବ୍ୟବହାର କରିବେ। ନୀରବ ରହିକି ଯେଉଁ ଉତ୍ତର ଦିଆଯାଏ, ତାହା ସାମ୍ନାବାଲାକୁ ଦୋହଲାଇ ଦେଇଥାଏ। ଜୀବନରେ ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ପରିଚୟ ନଥାଉ, କିନ୍ତୁ ଏମିତି ଲୋକ ଆପଣଙ୍କ ସାଥିରେ ରହିବା ନିହାତି ଜରୁରୀ ଯେଉଁମାନେ ଖରାପ ସମୟରେ ଆପଣଙ୍କୁ ସାଥ ଦେଉଥିବେ। ସିଏ ମୋର ଅପମାନ କଲା, ସିଏ ମୋତେ କଷ୍ଟ ଦେଲା, ଯେଉଁ ବ୍ୟକ୍ତି ଏଇ କଥାକୁ ନେଇ ସବୁବେଳେ ଅଭିଯୋଗ କରିଥାଏ ନା, ସିଏ କେବେ ବି ଶାନ୍ତିରେ ରହିପାରିନଥାଏ। ଶାନ୍ତିରେ ସେଇ ବ୍ୟକ୍ତି ରହିଥାଏ ଯିଏ ଏସବୁ କଥାଠାରୁ ନିଜକୁ ଦୂରେଇ ରଖିଥାଏ। ଆଉ ବନ୍ଧୁ, ପ୍ରତ୍ୟେକ ସକାଳ କିଛି ନୂଆ ସୁଯୋଗ ନେଇ ଆସିଥାଏ। ସେଥିପାଇଁ ବନ୍ଧୁ, ଅତୀତକୁ ନେଇ ଚିନ୍ତା କରିବା ଛାଡ଼ି ଆଉ ଥରେ କିଛି ନୂଆ କରି ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ମଣିଷକୁ ଯଦି ଶାନ୍ତି ଦରକାର, ତେବେ ତାକୁ ଏକ ବନ୍ଧନମୁକ୍ତ ମନର ନିର୍ମାଣ କରିବା ଦରକାର, ଯେପରି ତାହା ଚତୁର୍ଦିଗକୁ ବ୍ୟାପିଥିବ, ସେଥିରେ କୌଣସି ବାଧାବିଘ୍ନ ନଥିବ କି କେହି ଶତ୍ରୁ ନଥିବେ କି କାହା ଉପରେ ପ୍ରତିଶୋଧ ନେବାର ମନୋଭାବ ନଥିବ। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସବୁଠୁ ଅଧିକ ଖୁସି ତା ପାଖରେ ଥାଏ। ଯେଉଁ ବ୍ୟକ୍ତି ବିଚଳିତ କରୁଥିବା ବିଚାରଠାରୁ ମୁକ୍ତ ରହିଥାଏ, ତାକୁ ଶାନ୍ତି ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆଉ ବନ୍ଧୁ, ଇଚ୍ଛାର କେବେ ଅନ୍ତ ହୋଇନଥାଏ। ଗୋଟିଏ ଇଚ୍ଛା ପୂରଣ ହେବା ପରେ ଅନ୍ୟ ଗୋଟିଏ ଇଚ୍ଛା ତୁରନ୍ତ ଜନ୍ମ ନେଇଥାଏ। ସେଥିପାଇଁ ସର୍ବପ୍ରଥମେ ନିଜ ମନରେ ସନ୍ତୋଷକୁ ସ୍ଥାପନ କରନ୍ତୁ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ ନା, ତେବେ ତାହା କେବେ ବି ଖୁସି ଦେଇନଥାଏ। ସମ୍ପର୍କ ଯଦି ହୃଦୟରୁ ଗଢ଼ାଯାଇଥାଏ, ତେବେ ତାହା କେବେ ସାଥ ଛାଡ଼ି ନଥାଏ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି ନା, ତେବେ ଏହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ଆଇନା ହେଇକି ରୁହ। ସମସ୍ୟା ତାଙ୍କର, ଯାହା ମୁହଁ ଖରାପ ଅଟେ। ଆଉ ବନ୍ଧୁ, ସେହି ଲୋକଙ୍କ ସହିତ ସମୟ ନଷ୍ଟ କର ନାହିଁ ଯେଉଁମାନେ ନିଜ ଫାଇଦା ପାଇଁ ନା ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି, କାଲି ନ ଚିହ୍ନିଲା ପରି ବ୍ୟବହାର କରନ୍ତି। ନିଜର ଖୁସିକୁ ଯାହା ସହ ବାଣ୍ଟିଲେ ଚଳିବ।
କିନ୍ତୁ ଦୁଃଖ କେବଳ ଅତି ଖାସ୍ ଆଉ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ, ସେଥିପାଇଁ କାହାକୁ କଷ୍ଟ ଦିଅ ନାହିଁ। ଆଜି ହୁଏତ ତୁମେ ଶକ୍ତିଶାଳୀ, କିନ୍ତୁ ସମୟ ତୁମଠୁ ବେଶୀ ଶକ୍ତିଶାଳୀ ହୋଇଥାଏ। ଆଉ ବନ୍ଧୁ, ସମସ୍ୟାର ସମାଧାନ ଏହି କଥା ଉପରେ ନିର୍ଭର କରିଥାଏ କି ଆମକୁ ପରାମର୍ଶ ଦେଉଥିବା ଲୋକଟି କିଏ। ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଖରାପ ଲୋକ ଆପଣଙ୍କୁ ଖରାପ ଉପଦେଶ ଦେଇଥାଏ ଆଉ ଭଲ ଲୋକ ହିଁ ଆପଣଙ୍କୁ ଭଲ ଉପଦେଶ ଦେଇଥାଏ। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝାଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ମଧ୍ୟ ବୁଝାଇ ହେବ, କିନ୍ତୁ ଯିଏ ଅଭିମାନୀ ହୋଇଥାଏ ତାକୁ କେହି ବୁଝାଇ ପାରନ୍ତି ନାହିଁ, ତାକୁ କେବଳ ସମୟ ହିଁ ବୁଝାଇ ଦେଇଥାଏ। ଯେବେ ଏକୁଟିଆ ରହୁଥାଅ ସେତେବେଳେ ନିଜ ବିଚାରକୁ ଆୟତ୍ତରେ ରଖ, ଯେତେବେଳେ ଲୋକଙ୍କ ଭିତରେ ରହୁଥାଅ ନା ସେତେବେଳେ ନିଜ ଶବ୍ଦକୁ ଆୟତ୍ତରେ ରଖ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।